ମଦବିରୋଧୀ ଅଭିଯାନ, ଶତାଧିକ ମହିଳା ଭାଙ୍ଗିଲେ ମଦବେପାରୀଙ୍କ ଘର। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଫାଣ୍ଡି ଅଧୀନସ୍ଥ ଆଉଁରି ପଞ୍ଚାୟତ ରହକୁଳା ଗ୍ରାମର ବିଜୟ ମଲ୍ଲିକ ଦୀର୍ଘଦିନ ଧରି ଚୋରା ମଦ ବେପାର କାରବାର ଚାଲୁ ରଖିଥିଲେ। ଗ୍ରାମବାସୀ ବିରୋଧ କରିବା ସତ୍ତ୍ୱେ ମଦ ବିକ୍ରି ବନ୍ଦ ନ କରିବାରୁ ଆଜି ଶତାଧିକ ମହିଳା ବିଜୟଙ୍କ ମାଟି ଘର ଭାଙ୍ଗିବା ପାଇଁ ଅଣ୍ଟା ଭିଡ଼ିଥିଲେ। ନିମିଷକେ ବିଜୟଙ୍କ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ ମହିଳାମାନେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ କିଛି ଦୂରରେ ଥିବା ତାଙ୍କ କୋଠା ଘରେ ଚଢ଼ାଉ କରିଥିଲେ ମଧ୍ୟ ମଦ ଜବତ କରିପାରିନଥିଲେ। ପୋଲିସ ଯିବା ପରେ ଗ୍ରାମ ଲୋକ ପାଣି ପମ୍ପ ଘରେ ଥିବା ମଦର ସନ୍ଧାନ ପାଇଥିଲେ। ପରେ ପୋଲିସ ଆସି ମଦ ଜବତ କରି ନେଇଯାଇଥିଲେ। ଏଥିରେ କାହାକୁ ଗିରଫ କରାଯାଇ ନାହିଁ। ବିଭିନ୍ନ ବ୍ରାଣ୍ଡର 22ଟି ବୋତଲ ଜବତ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ବ୍ରାଣ୍ଡର 22ଟି ବୋତଲ ଜବତ ହୋଇଥିବା ଦେଖାଯାଇଛି। ପଢ଼ିଆରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।